ଯେଉଁ ଆଲିଗେସନ୍ ହେଇଥିଲା ଯେ ବୋଟ୍ ବାଲା ବାରମ୍ବାର ଫୋନ୍ କଲା ପରେ ବିଡ଼ିଓ ମ୍ୟାଡ଼ାମ୍ ଉଠେଇ ନଥିଲେ ଫୋନ୍ ବି, ବୋଟ୍ ବାଲା ଉଠେଇ ତାର ସତ୍ୟତା ଅନୁସନ୍ଧାନ କଲେ, କ'ଣ କହିବେ ସେ ବିଷୟରେ?
ନା, ମୁଁ ଆସିଲି ଯେଉଁ ପରିବାର ମୃତ୍ୟୁ ହେଇଥିଲା ଋଷିକେଶ ମଲ୍ଲିକ, ତାଙ୍କ ପତ୍ନୀଙ୍କ ସହିତ ମୁଁ ଆଲୋଚନା କଲି, ତାଙ୍କ ପୁଅ, ତାଙ୍କ ବୋହୂ ସହିତ ଆଲୋଚନା କଲି। ତାଙ୍କର ସେ ଆଗରୁ ରୋଗରେ ପୀଡ଼ିତ ଥିଲେ, ତାଙ୍କର ଲିଭର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେ ଟ୍ରିଟମେଣ୍ଟ ହେଉଥିଲେ। ତ ରାତିରେ ଥିଲେ, ଛାତ ଉପରେ ଥିଲେ। କିନ୍ତୁ ସେମାନେ ତାଙ୍କର ଯେହେତୁ କରେଣ୍ଟ ଏଠି ନଥିଲା, ବିଜୁଳି ନଥିଲା, ତେଣୁ ସେମାନେ ମୋବାଇଲରେ କାହାକୁ କଣ୍ଟାକ୍ଟ କରିପାରିନାହାନ୍ତି। ଯେହେତୁ ବହୁତ ଅଧିକା ପାଣି ଥିଲା, ସେମାନେ ପାଖ ଲୋକଙ୍କୁ ବି କଣ୍ଟାକ୍ଟ କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆସନ୍ତି। କିନ୍ତୁ ଏଇ ଯେଉଁ କଥା ବିଡ଼ିଓଙ୍କୁ ଫୋନ୍ କଲେ ବିଡ଼ିଓ ଆସିଲେନି, ଏଇ କଥାର କିଛି ସତ୍ୟତା ନାହିଁ।
ସାର୍, ଆଜି ଯେଉଁ ସ୍ଥିତି ଅନୁଧ୍ୟାନ କଲେ, ଆଉ କ'ଣ କହିବେ ତା ବିଷୟରେ?
ସ୍ଥିତି ଏଇଟା ଯେହେତୁ ତଳ ଏରିଆ ଅଛି, ଏଠି ପାଣି ଘେରରେ ଲୋକ ଏବେ ବି ଅଛନ୍ତି, ସେଥିପାଇଁ ରନ୍ଧା ଖାଦ୍ୟ ଦିଆଯାଉଛି। ଏଠି ସରପଞ୍ଚ, ଯେଉଁ ଲୋକାଲ୍ ସରପଞ୍ଚ ଅଛନ୍ତି, ବ୍ଲକ ପ୍ରଶାସନ ତରଫରୁ ଅଛନ୍ତି, ଆମର ଯେଉଁ ଏଡ଼ିଓ, ସେ ଯାହାଙ୍କୁ ନୋଡ଼ାଲ ଅଫିସର କରାଗଲା, ସିଏ ବି ଅଛନ୍ତି। ମୋ ସାଙ୍ଗରେ ବିଡ଼ିଓ ଅଛନ୍ତି, ତହସିଲଦାର ମଧ୍ୟ ଅଛନ୍ତି, ଆର୍ଆଇ ଅଛନ୍ତି। ତ ଆମେ ସବୁ ଲୋକଙ୍କୁ ଏଠି ପଲିଥିନ୍ ଦିଆଯାଇଛି। ଯଦି ବି କେଉଁ ଲୋକ ଏବେ ବଞ୍ଚିତ ଅଛନ୍ତି, ତାଙ୍କୁ ଦିଆହେବ ପଲିଥିନ୍। ଏବଂ ଆମେ ତାଙ୍କୁ ରେଡ଼୍ କ୍ରସ୍ ତରଫରୁ ତହସିଲଦାର 10,000 ଟଙ୍କାର ସହାୟତା ପ୍ରଦାନ କଲେ। ବିଡ଼ିଓ ପଞ୍ଚାୟତ ତରଫରୁ 3,000 ଟଙ୍କା ତାଙ୍କୁ ଦିଆଯାଇଛି, ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ଦିଆଯାଇଛି। ଏବଂ ଏଠି ଯେଉଁ ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି କହୁଥିଲେ ଗ୍ରାମବାସୀ, ସେଇଟା ପରବର୍ତ୍ତୀ ସମୟରେ ଆର ସମାଧାନ କରିବାକୁ ଚେଷ୍ଟା କରାଯିବ।
ଧନ୍ୟବାଦ ସାର୍।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।